ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ, ଅର୍ଥାତ୍ ଶୀତ ଅଧିବେଶନ। ଡିସେମ୍ବର 30 ତାରିଖ ଯାଏ ଏହି ଅଧିବେଶନ ଚାଲିବାକୁ ଥିବାବେଳେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ବିଧାନସଭା ଶୀତ ଅଧିବେଶନ ମଙ୍ଗଳବାର ଅର୍ଥାତ୍ ଆସନ୍ତାକାଲିଠୁ ଆରମ୍ଭ ହେଉଥିବାରୁ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ସେ ନେଇ ଆଜି ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ତେବେ ମଙ୍ଗଳବାରଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ସୁରକ୍ଷା ବଳୟରେ ରହିବ ବିଧାନସଭା ଗୃହ। ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଡିଜିପି ସୁନୀଲ ବଂଶଲ ବିଧାନସଭା ବାହାର ଓ ଭିତର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ସେହିପରି ଚଳିତ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାରେ 28 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ। ସୁରକ୍ଷା ଦାୟିତ୍ୱରେ ଭୁବନେଶ୍ୱର ଡିଜିପିଙ୍କ ନେତୃତ୍ୱରେ 8 ଜଣ ଅତିରିକ୍ତ ଡିସିପି, 16 ଜଣ ଏସିପି କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି ଡିଜିପି ସୁନୀଲ ବଂଶଲ।
ଆସନ୍ତାକାଲି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସତ୍ର ଆରମ୍ଭ ହେବାକୁ ଯାଉଛି और ସେଥିପାଇଁ ଆମେ ଯେତେବେଳେ ସତ୍ର ହେଉଛି, ଆମେ ବିଶେଷ ସୁରକ୍ଷା ବ୍ୟବସ୍ଥା କରୁଛୁ। ଯେମିତି ଆଗରୁ କରୁ ଆସୁଥିଲେ ଆମେ, ସେଇ ଅନୁଯାୟୀ ବର୍ତ୍ତମାନ ବି କରାଯାଇଛି। ତିନିଟା ଟିୟର ସିକ୍ୟୁରିଟି ରହିବ। ଇନସାଇଡର ସିକ୍ୟୁରିଟି ରହିବ, ତାପରେ ଇନର କର୍ଡନ ଅଛି ଆଉ ତାପରେ ପେରିଫେରି କର୍ଡନ ଅଛି। ପୁରାପୁରି ବ୍ୟବସ୍ଥା ରଖିବା ପାଇଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ଆମେ ତିଆରି କରୁଛୁ, ସେଟା ସବୁବେଳେ କାମ କରୁଥିବେ। ଧର୍ଣ୍ଣା ସ୍ଥଳରେ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ବିରୋଧ ପ୍ରଦର୍ଶନ କରିବା ପାଇଁ, ତାଙ୍କ ଦାବି ରଖିବା ପାଇଁ, ସେଠି ଶାନ୍ତି, ସେ ସ୍ଥାନରେ ଶାନ୍ତି ଶୃଙ୍ଖଳା କେମିତି ରହିବ, ସେଥିପାଇଁ ସ୍ପେଶାଲି ଫୋର୍ସ ଡିଟେଲ୍ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଏରିଆରେ କେମିତି ସୁଚାରୁ ଭାବରେ ଚାଲିବ, ସେଟା ପାଇଁ ବି ଆମେ ଗୋଟେ ବ୍ୟବସ୍ଥା ରଖିଛୁ। ଡ୍ରିଲ୍ ତିଆରି କରାଯାଇଛି କି କେମିତି ଭେହିକଲ୍ ଇତ୍ୟାଦିରୁ ଡାଇଭର୍ଟ କରାଯିବ और କେମିତି ମାନନୀୟ ଯେଉଁ ସଦସ୍ୟମାନେ ଅଛନ୍ତି, ମନ୍ତ୍ରୀ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ସେ କେମିତି ଭଲ ଭାବରେ ଏଠି ଅସୁବିଧା ନ ହୋଇକରି ଭିତର ଆସିପାରିବେ, ସେଟା ଆମେ ଏନସୋର କରିବୁ। ଏ ସବୁ ବ୍ୟବସ୍ଥାକୁ ଏନସୋର କରିବା ପାଇଁ ପାଖାପାଖି 28ଟି ପ୍ଲାଟୁନ୍ ଫୋର୍ସ और 100 ପୋଲିସ ଅଫିସର ବାଛିକରି ଯେଉଁ ସବୁଠୁ କମ୍ପିଟେଣ୍ଟ और ଭଲ ଅଫିସର ଅଛନ୍ତି ଓଡ଼ିଶା ପୋଲିସର, ତାଙ୍କୁ ଏ ଡ୍ୟୁଟିରେ ଦିଆଯାଇଛି। ଆମେ QRT ରଖିବୁ। QRT ଅଛି, ଯଦି କିଛି ଅସୁବିଧା ହେଲେ, ବିଶେଷ ଅସୁବିଧା ହେଲେ ତାଙ୍କ ୟୁଜ୍ କରିହେବ। और ଆସେମ୍ବଲି ସୁରକ୍ଷା ପାଇଁ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଇତ୍ୟାଦି ଅଛି, ସେଥିରେ ରିଏନଫୋର୍ସମେଣ୍ଟ କରାଯାଇଛି। ଯେଉଁ ଇଷ୍ଟର୍ଣ୍ଣ ଗେଟ୍ ଅଛି और ନଦର୍ନ ଗେଟ୍ ଅଛି, ତା ଛାଡ଼ିକରି ଗୋଟେ ସ୍ପିକର ପାଇଁ ଯେଉଁ ଅଲଗା ଗେଟ୍ ଅଛି, ସ୍ପିକର ମହୋଦୟ ପାଇଁ ଯେଉଁ ଅଲଗା ଗେଟ୍ ଅଛି, ତାପରେ ଯାହା ସୁରକ୍ଷାର ଆମେ ବ୍ୟବସ୍ଥା କରିବା କଥା, ସେ ସମସ୍ତ କରାଯାଇଛି।
ସେପଟେ ମଙ୍ଗଳବାର ଶୀତ ଅଧିବେଶନ ପୂର୍ବରୁ ଉପବାଚସ୍ପତି ନିର୍ବାଚନ ହେବ। ବିଧାନସଭା ଉପବାଚସ୍ପତି ନିର୍ବାଚନ ଲାଗି ନାମାଙ୍କନ ଭରିଛନ୍ତି ଜି ଉଦୟଗିରି ବିଜେଡି ବିଧାୟକ ସାଲୁଗା ପ୍ରଧାନ। ସେ ଓଡ଼ିଶା ବିଧାନସଭାର ପରବର୍ତ୍ତୀ ଉପବାଚସ୍ପତି ହେବେ। ତେବେ ଗତ 8 ତାରିଖରେ ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଏବେ ଖାଲି ପଡ଼ିଛି ଉପବାଚସ୍ପତି ପଦ। ତେଣୁ ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ଆୟୋଜିତ ହେବ। ସାଲୁଗା ପ୍ରଧାନ ହେଉଛନ୍ତି ଓଡ଼ିଶା ବିଧାନସଭାର ତିନି ଥରର ବିଧାୟକ। ବିଜେଡି ଟିକେଟରୁ ଜି ଉଦୟଗିରି ବିଧାନସଭା ଆସନରୁ ସେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। Bureau report, mobile news 24x7।